ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ରାଜଭବନ ଯିବା ସମୟରେ ଗାଡ଼ିରୁ ଓହ୍ଲାଇ ଲୋକଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି। ରାଜଭବନରେ ମହାମହିମ ଡାକ୍ତରୀ ଛାତ୍ରଙ୍କ ସଂଗଠନ ଅତୁଟ ବନ୍ଧନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗରିବ ଡାକ୍ତରୀ ଛାତ୍ରଙ୍କୁ ନେଇ ଏହି ଅତୁଟ ବନ୍ଧନ ଗ୍ରୁପ୍ ଗଠନ କରାଯାଇଛି। ସେ ଅନୁଷ୍ଠାନର ୱେବସାଇଟ୍କୁ ଉଦ୍ଘାଟନ କରିବା ସହିତ ଅନୁଷ୍ଠାନର କର୍ମକର୍ତ୍ତା, ପରିବାର ଓ ସେହି ପରିବାରକୁ ଉତ୍ସାହିତ କରିଛନ୍ତି ରାଷ୍ଟ୍ରପତି। ବର୍ତ୍ତମାନ ଅତୁଟ ବନ୍ଧନ ଗ୍ରୁପରେ 52 ଜଣ ଛାତ୍ର ରହି ମାଗଣାରେ ପାଠ ପଢୁଛନ୍ତି, ଆଉ ଏମାନଙ୍କୁ ଆଜି ଉତ୍ସାହିତ କରିଛନ୍ତି ରାଷ୍ଟ୍ରପତି। ଅତୁଟ ବନ୍ଧନ ଗ୍ରୁପର ଜଣେ ସଦସ୍ୟ ହେଉଛନ୍ତି ଅଜୟ ମଲ୍ଲିକ। ବାପା ତାଙ୍କର ଚାଷ କରନ୍ତି। ସେ ରୋଜଗାରରେ ପାଠ ପଢ଼ିବା କଷ୍ଟ ଆଉ ବାପାଙ୍କ କଷ୍ଟକୁ ଅନୁଭବ କରି ନିଷ୍ପତ୍ତି ନେଇଥିଲେ ଡାକ୍ତର ହେବା ପାଇଁ। ଆସନ୍ତାକାଲି କଟକରେ ମା ଚଣ୍ଡୀଙ୍କ ଦର୍ଶନ ସହିତ ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବରେ ଉଦ୍ବୋଧନ ଦେବେ ମହାମହିମ। ଗୁରୁବାର ସକାଳ 9ଟା 15 ମିନିଟ୍ରେ ରାଜଭବନରେ ଆଦିମ ଜନଜାତି ସମ୍ପ୍ରଦାୟ ସଦସ୍ୟଙ୍କ ସହିତ ମତ ବିନିମୟ କରିବେ। ସେପରି ତମାଣ୍ଡ ଦଶବାଟିଆରେ ବ୍ରହ୍ମକୁମାରୀ ସେଣ୍ଟରରେ ପହଞ୍ଚିବେ ମଧ୍ୟ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି।
ପିଲାମାନେ ଯେତେବେଳେ ଏବେ ଏ ଅଟୁଟ ବନ୍ଧନର ପରିବାରର ସଦସ୍ୟ ହେଲେ, ମୁଁ ଭାବୁଛି ତାଙ୍କ ମନରେ ସେମାନେ ଯେଉଁ ସ୍ଥିତିରୁ ଆସିଛନ୍ତି, ଯେଉଁ ପରିସ୍ଥିତିରୁ ଆସିଛନ୍ତି, ଯେଉଁ ସଂଘର୍ଷରୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ହୃଦୟର କଥା, ଭାବନାର କଥା, ପରିସ୍ଥିତିର କଥା ସେମାନେ ଅକାଳରେ ଅଚିରେ ସେମାନେ ତାକୁ ବୁଝିପାରିବେ, ହୃଦୟଙ୍ଗମ କରିପାରିବେ ଏବଂ ସେମାନେ ମଧ୍ୟ ପରିବାର ଯୋଡ଼ିବେ, ଏ ଆଶା और ଭରସା ତ ମୋର ଅଛି।
ବର୍ଷେ ତଳେ ଆମେ ଏଇ ଅତୁଟ ବନ୍ଧନ ଫ୍ୟାମିଲି କ୍ରିଏଟ୍ କରିଥିଲୁ। ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, it was a very small family. ଆମେ ଭାବିଥିଲୁ ଜଣେ ଦୁଇ ଜଣ ଷ୍ଟୁଡେଣ୍ଟମାନଙ୍କୁ ଆମେ ସାହାଯ୍ୟ କରିବୁ ଏବଂ କିନ୍ତୁ ଦେଖାଗଲା ଯେ ଧୀରେ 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 ବହୁତ ଷ୍ଟୁଡେଣ୍ଟ ବହୁତ ନିଡ଼ଫୁଲ୍ ଥିଲେ, ଯେଉଁମାନଙ୍କ ଆର୍ଥିକ ସହାୟତା ଭଲ ନଥିଲା ଏବଂ ସେମାନଙ୍କୁ ଆକ୍ଚୁଆଲି ଜେନୁଇନ୍ ହେଲ୍ପ ଦରକାର ଥିଲା। ତେଣୁ ଆମେମାନେ କିଛି ଜଣ ମିଶିକି ଆମେମାନେ ଗୋଟେ ଗ୍ରୁପ୍ କ୍ରିଏଟ୍ କଲୁ କି ଯେଉଁମାନେ ଏଇ ଫାଉଣ୍ଡେସନକୁ ହେଲ୍ପ କରିବେ ଏବଂ ଷ୍ଟୁଡେଣ୍ଟସମାନଙ୍କୁ ଆମେ ଧୀରେ ଧୀରେ କଲେକ୍ଟ କଲୁ, ଭେରିଫାଏ କଲୁ କି ସେମାନଙ୍କ ଡିମାଣ୍ଡସ୍ ଜେନୁଇନଲି ନିଡି ଅଛନ୍ତି ଏବଂ ତାପରେ ଆମେମାନେ ବର୍ଷେ ଭିତରେ ଅଲମୋଷ୍ଟ 52 ଷ୍ଟୁଡେଣ୍ଟସମାନଙ୍କୁ ଆମେମାନେ ସାହାଯ୍ୟ ପ୍ରଦାନ କରୁଛୁ।
କହିଲେ କି ମାନେ ଯାହା ବି ଆପଣ କରୁଛନ୍ତି, ସବୁବେଳେ ଭାବିଚିନ୍ତି କରନ୍ତୁ। ଆଉ ଆପଣ ହେଉଛନ୍ତି ଗୋଟେ ମାନେ କ'ଣ ଦେଶର ସବୁଠାରୁ ବେଷ୍ଟ ମାଇଣ୍ଡ। ଗୋଟେ ରୋଗୀ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ଆପଣ ହେଉଛନ୍ତି ସେକେଣ୍ଡ ଗଡ଼୍। ତ ଭଲସେ ପାଠ ପଢ଼ାପଢ଼ି କରନ୍ତୁ ଆଉ ରୋଗୀ ସେବା କରନ୍ତୁ ଆଉ ଏମିତି ସବୁ କହିଲେ, ଆଶୀର୍ବାଦ ବହୁତ ସାରା ଦେଲେ। ତାପରେ ଲାଷ୍ଟରେ ମ୍ୟାମ୍ ପଳାଉଥିଲେ, ତ ମୁଁ ଯାଇ ତାଙ୍କୁ, ବହୁତ ଇଚ୍ଛା ଥିଲା କଥା ହେବା ଲାଗି ମ୍ୟାମ୍ଙ୍କ ସହ ଟିକେ, ତ ଲାଷ୍ଟରେ ଯାଇକି ମ୍ୟାମ୍ଙ୍କୁ ନମସ୍କାର କଲି। ମୁଁ କହିଲି, ମ୍ୟାମ୍, ଆଉ ଗୋଟେ ରିକ୍ୱେଷ୍ଟ ଅଛି ଗୋଟେ ମୋର। ମ୍ୟାମ୍ କହିଲେ, କ'ଣ ଅଛି କହ। ମୁଁ କହିଲି, ମ୍ୟାମ୍, ଆଉ ଆମ ପିଲାମାନେ ସବୁ ଚାହୁଁଛନ୍ତି କି ଆମର ଯେଉଁ ଜାନୁଆରୀ 26 ଅଛି ଆଉ ରାଷ୍ଟ୍ରପତି ଭବନ ଟିକେ ବୁଲିବାକୁ ଚାହୁଁଛନ୍ତି ଆଉ ଯେଉଁ ଆମର ହୁଏ ଯେଉଁ ପ୍ୟାରେଡ଼ଟା, ସେ ପ୍ୟାରେଡ଼ଟା ଦେଖିବାକୁ ଚାହୁଁଛନ୍ତି। ତ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ କହିଲେ, ହଉ ଠିକ୍ ଅଛି, କିଛି ମାନେ ଚିନ୍ତା ନାହିଁ, 1 ତାରିଖ ଭିତରେ ମୋତେ ଗୋଟେ ଲେଟର୍ ଦେଇଦେବ, ମୁଁ ଆକ୍ସେପ୍ଟ କରିଦେବି, ତୁମ ସମସ୍ତଙ୍କୁ ଆଲାଉ କରିଦେବି। ମୋ ନାଁ ଆଉ ଘର ବି ସବୁ ଲେଖିକି ନେଲେ। ଆଉ ଏତିକି, ବହୁତ ଖୁସି ଲାଗିଲା ଆଜି। ଆଉ
ଆଡ଼ମିସନ୍ ତ ହେଇଗଲା। ଅଟୁଟ ବନ୍ଧନ ଫ୍ୟାମିଲି 2022 ମେ 15 ଷ୍ଟାର୍ଟ ହେଇଛି। ଆମେ ସେଇ ବର୍ଷ ହିଁ ଜଏନ୍ ହେଇଛୁ। ଜୁଲାଇ ମାସ ଫାଷ୍ଟ ୱିକ୍ରେ ସାର୍ ଆମକୁ ଆମ ଗ୍ରୁପ୍ରେ ମେସେଜ୍ ଆସିଲା ଯେ ଅଟୁଟ ବନ୍ଧନ ଫ୍ୟାମିଲି ଗୋଟେ ଅଛି, ଯିଏକି ମାନେ ଫାଇନାନ୍ସିଆଲି ଯିଏ ଷ୍ଟ୍ରଙ୍ଗ ନାହାନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଯେହେତୁ ମୋ ବାବାଙ୍କ ଏମିତି ଅସୁବିଧା ଅଛି, ମୁଁ ପଢ଼ାପଢ଼ିରେ ମୋତେ ଠିକ୍ ସୁବିଧା ମିଳିପାରୁନି, ସେଥିଲାଗି ମୁଁ ସାର୍ଙ୍କୁ ଆପ୍ଲାଏ କଲି। ସାର୍ ଆପ୍ଲାଏ କଲି, ସାର୍ କହିଲେ, ହଉ, ଆମେ ତୁମ ଘରକୁ ଲୋକ ପଠେଇବୁ ଆଉ ଦେଖିବୁ ଯେ ଆପଣଙ୍କର ଆକ୍ଚୁଆଲିରେ ଅଛି ନା ନାହିଁ। ଘରକୁ ପଠେଇଲେ, ଦେଖିଲେ, ତାପରେ ସାର୍ ଫୋନ୍ କଲେ, ହଁ ଅଜୟ, ତୁମକୁ ସାହାଯ୍ୟ କରାହେବ।